ବେସନକୁ ଏହିପରି 15 ଦିନ ଲଗାନ୍ତୁ ଆଉ ତାପରେ ଦେଖନ୍ତୁ, ଆପଣଙ୍କ ମୁହଁର ସବୁ ସମସ୍ୟା ଦୂର ହେଇଯିବ। ମୁହଁ କାଗଜ ପରି ଧଳା, ହୀରା ପରି ଚମକିବ। ମୁହଁ ତେଲିଆ ହେଉଛି, ଅଏଲ୍ ହେଉଛି, ଦାଗ ଧବା ଅଛି, ମୁହଁ ଗ୍ଲୋ କରୁନି, ସବୁ ସମସ୍ୟା ଦୂର। ତ ଏଥିପାଇଁ କ'ଣ କରିବେ? ନେବେ 2 ଚାମଚ ବେସନ, ତା ସାଙ୍ଗରେ ୟୁଜ୍ କରିବେ 3-4 ଚାମଚ କଞ୍ଚା କ୍ଷୀର, ଗୋଟେ ଚୁଟକି ହଳଦୀ ଗୁଣ୍ଡ, 8-10 ବୁନ୍ଦା ଲେମ୍ବୁ ରସ। ଫ୍ରେଣ୍ଡସ୍, ବେସନ ଏପରି ଏକ ଜିନିଷ ଅଟେ ଯାହାକି ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲ ଭାବେ କ୍ଲିନ୍ କରିଥାଏ। ଫେସ୍ ୱାଶ୍ ଦରକାର ନାହିଁ କିଛି, ଆପଣଙ୍କର ସାବୁନ ଦରକାର ନାହିଁ। ଏହା ଆପଣଙ୍କ ଫେସ୍କୁ ପୁରା ଡିପ୍ଲି କ୍ଲିନ୍ କରିବ, ତା ବି ନ୍ୟାଚୁରାଲ ଉପାୟରେ। କ୍ଷୀରରେ ରହିଛି ଲାକ୍ଟିକ୍ ଏସିଡ୍, ଯାହାକି ସ୍କିନ୍କୁ ଗୋରା କରିବ, and vitamin C and bleaching property ରହିଛି ଲେମ୍ବୁ ରସରେ, ଦାଗ ଧବାକୁ ଦୂର କରିବ, ମୁହଁରେ ନ୍ୟାଚୁରାଲ ଗ୍ଲୋ ଆଣିବ। ତା ସହିତ ହଳଦୀ ଗୁଣ୍ଡ ଆପଣଙ୍କ ସ୍କିନ୍ର ସବୁ ସମସ୍ୟାକୁ ଦୂର କରି ମୁହଁକୁ ପ୍ରଥମ ଅପେକ୍ଷା ଆହୁରି ଗୋରା, ଆହୁରି ସୁନ୍ଦର କରିବ। ସବୁ ଜିନିଷକୁ ମିଶାଇ ଦେବେ। ଯେତେବେଳେ ଗାଧୋଇବାକୁ ଯାଉଛନ୍ତି ସକାଳୁ ଗୋଳେଇକି ନେଇଯାଆନ୍ତୁ। ଫେସ୍ ୱାଶ୍ ୟୁଜ୍ କରିବେନି ଆପଣ, ସାବୁନ ୟୁଜ୍ କରିବେନି, ଏଇଥିରେ ଫେସ୍ ଲଗାଇବେ। ଯଦି ସମୟ ଅଛି, 5-10 ମିନିଟ୍ ପାଇଁ ଫେସ୍ ରଖିବେ, ତାପରେ ଧୀରେ ଧୀରେ ମସାଜ କରି ଧୋଇ ନେବେ। ନାକ ପାଖାପାଖି ଜାଗାରେ ଭଲସେ ମସାଜ କରିବେ। ଏଠି ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ହେଇଥାଏ, ଯାହାକି ବହୁତ ଖରାପ ଦେଖାଯାଇଥାଏ। ଫେସ୍ ଯେତେବେଳେ ଆପଣ ଧୋଇବେ, ସଙ୍ଗେ ସଙ୍ଗେ ଦେଖିବେ, ଆପଣ ନୋଟିସ୍ କରିବେ ପ୍ରଥମ ଅପେକ୍ଷା ମୁହଁ କେତେ ଗ୍ଲୋ କରିବ, କେତେ ସଫ୍ଟ ଆଣ୍ଡ କେତେ ସୁନ୍ଦର ଦେଖାଯିବ। ପ୍ରଥମ ଅପେକ୍ଷା ମୁହଁ ଆପଣଙ୍କର କେତେ ଗୋରା ଦେଖାଯିବ। ଏହାକୁ ଲଗାତାର ଆପଣ ଯଦି 2-3 ମାସ ୟୁଜ୍ କରିଦେବେ, ଦେଖିବେ ଆପଣଙ୍କ ମନ ପୁରା ଖୁସି ହେଇଯିବ। ଆପଣ ନିଜେ ବି ବିଶ୍ୱାସ କରିବେନି କି ଆପଣଙ୍କ ମୁହଁ ମାନେ ଯାହା ବି ସମସ୍ୟା ଥିଲା ସବୁ ଦୂର ହେଇଛି, ପ୍ରଥମ ଅପେକ୍ଷା ମୁହଁ କେତେ ଗୋରା ଦେଖାଯାଉଛି।